1986 IPS ବ୍ୟାଚ୍ର ତିନି ଅଫିସରଙ୍କୁ ଗୁରୁ ଦାୟିତ୍ୱ। ଆରପି ଶର୍ମା, ବିକେ ଶର୍ମା ଅଭ ହେଲେଣି ପୋଲିସ ଡିଜି। ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। କହିଲେ, ଫୋକସ୍ରେ ଆଇନ ଶୃଙ୍ଖଳା। ପୁଣି ଏକ ବଡ଼ ନିଷ୍ପତ୍ତି। 2001ରୁ 2019 ନବୀନଙ୍କ ସର୍ଜିକାଲ ଷ୍ଟ୍ରାଇକ୍ର ଭିନ୍ନ ଅନ୍ଦାଜ। ଅପ୍ରତ୍ୟାଶିତ ନିଷ୍ପତ୍ତିରେ ହତବାକ ସଭିଏଁ, ବିରୋଧୀ ବି ଚିତ୍ପଟାଙ୍ଗ। ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିଶ୍ରୁତି, ବିନା ଟୋକନରେ ବି ମଣ୍ଡିରେ କିଣାଯିବ ଧାନ। 80 କ୍ୱିଣ୍ଟାଲ ନୁହେଁ, ଚାଷୀ ଯେତେ ଧାନ ଆଣିବେ ବିକିପାରିବେ। ଏପଟେ ଚାଷୀ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ଚିଟ୍ଫଣ୍ଡ ସ୍କାମ୍ ବଡ଼ ଠକଙ୍କୁ ସତର୍କବାଣୀ। 350 କୋଟିର ଟାୱାର ଇନଫୋଟେକ୍ର ଦୁଇ ଅଧିକାରୀଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ଜାମିନ ସୁପ୍ରିମକୋର୍ଟରେ ଖାରଜ। ଷଡ଼ଯନ୍ତ୍ର କରି ବଡ଼ ଧରଣର ଠକେଇ ନେଇ ଅର୍ଥନୈତିକ ଅପରାଧକୁ ଗମ୍ଭୀରତାର ସହ ନେଉଛନ୍ତି ଅଦାଲତ। ମହାରାଷ୍ଟ୍ରରେ ଚଳିତ ସପ୍ତାହରେ ମିଳିତ ସରକାର ଗଢ଼ିବେ କଂଗ୍ରେସ, ଏନ୍ସିପି, ଶିବସେନା। ଗ୍ରୀନ୍ ସିଗ୍ନାଲ ଦେଲେ ସୋନିଆ। ପାୱାରଙ୍କ ବାସଭବନରେ ବୈଠକ ଅସମ୍ପୂର୍ଣ୍ଣ। କାଲି ମୁମ୍ବାଇରେ ଚୂଡ଼ାନ୍ତ ଆଲୋଚନା। ଶନିବାର ରାଜ୍ୟପାଳଙ୍କୁ ଭେଟି ରଖିପାରନ୍ତି ଦାବି। ଏବଂ ଓଡ଼ିଆ ଯବାନଙ୍କ ରେକର୍ଡ। ଭାରତୀୟ ସେନା ଡେୟାରଡେଭିଲ୍ ଶୋ ବାଇକ୍ ଷ୍ଟଣ୍ଟରେ ଗୌରବ ଆଣିଛନ୍ତି ଯାଜପୁର ଜିଲ୍ଲା ବରି ବଲିଆର ସଂଗ୍ରାମ ଜେନା। ଛୁଟୁଛି ଦେଶ ବିଦେଶରୁ ପ୍ରଶଂସାର ସୁଅ। ଗାଁରେ ବୀର ଯବାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା।